ଆହାରକୁ ଟକ୍କର ଦେବ ଅନ୍ନପୂର୍ଣ୍ଣା। ବିଜେଡି ଭର୍ସେସ୍ ବିଜେପି ଲଢ଼େଇ। ରାଜ୍ୟ ସରକାରଙ୍କ ଆହାର ଯୋଜନାକୁ ଟକ୍କର ଦେବ ଅପରାଜିତାଙ୍କ ଅନ୍ନପୂର୍ଣ୍ଣା। ବିନା ଅନୁମତିରେ ମାଗଣା ଖାଦ୍ୟ ବଣ୍ଟନକୁ ବିଏମ୍ସି ବାରଣ କରିବା ପରେ ମୁହଁ ଖୋଲିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଗରିବଙ୍କୁ 1 ଟଙ୍କାରେ ମିଳିବ ଭାତ ଡାଲମା। ସେପଟେ ଏହି ଯୋଜନା ବିଏମ୍ସିର କଟକଣା ଭିତରେ ଆସୁନାହିଁ ବୋଲି କହିଛନ୍ତି ଅପରାଜିତା। ଆହାର ଯୋଜନାରେ ଲୋକଙ୍କୁ 5 ଟଙ୍କାରେ ଭାତ ଡାଲମା ମିଳୁଥିବା ବେଳେ ଅପରାଜିତା ଷଡ଼ଙ୍ଗୀ କିନ୍ତୁ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ବିଏମ୍ସି ବିଜ୍ଞପ୍ତି ଅନୁସାରେ କିଛି ଲୋକ ରାଜଧାନୀର ବାସଶୂନ୍ୟ ଲୋକଙ୍କୁ ବିନା ଅନୁମତିରେ ଖାଦ୍ୟ ବସ୍ତ୍ର ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ସେ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେଉନାହିଁ। ଭୁବନେଶ୍ୱରକୁ ଏକ ଭିକାରୀମୁକ୍ତ ସହରରେ ପରିଣତ କରିବାର ସମସ୍ତ ପ୍ରୟାସ ବିଫଳ ହେଉଛି। ରାସ୍ତାକଡ଼ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ନ ବାଣ୍ଟି ବିଏମ୍ସି ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳରେ ବାଣ୍ଟିବାକୁ ନୋଟିସ୍ କରିଥିଲା ବିଏମ୍ସି। ବିଏମ୍ସିର ଅନୁମତି ନେଇ ଖାଦ୍ୟ ସାମଗ୍ରୀ ବଣ୍ଟାଯାଉ, ଏଥିପାଇଁ ବିଏମ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଏପରି ନକଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି। ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଭୁବନେଶ୍ୱର ସହରରେ ପ୍ରଥମେ ଭୋକିଲାଙ୍କୁ 1 ଟଙ୍କାରେ ଖାଦ୍ୟ ଯୋଗାଇବ ଓ ପରବର୍ତ୍ତୀ ସମୟରେ ସାରା ଓଡ଼ିଶା ପାଇଁ କାର୍ଯ୍ୟ କରିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହା ସରକାରଙ୍କ ଆହାର ଯୋଜନାକୁ ଟକ୍କର ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।